କଟକ ମହାନଦୀରେ 400 ଏକର ପଠାକୁ ପୋତାଯାଇ ବର୍ଫି ଯୋଜନାରେ ସାମିଲ କରାଯାଉଛି, ଯାହା ସହର ପ୍ରତି ଭୟଙ୍କର ବିପଦ ମାଡ଼ି ଆସୁଛି। ସରକାରଙ୍କ ନିକଟରେ କୌଣସି ବର୍ଫି ଯୋଜନା ନଥିବା ଆରଟିଆଇ ତଥ୍ୟ କହୁଥିବା ବେଳେ ପ୍ରଶାସନ କେଉଁ ଆଇନ ବଳରେ ଏଭଳି ଯୋଜନା ଆରମ୍ଭ କରିଛି ବୋଲି ରାଜ୍ୟ ହିନ୍ଦୁସ୍ତାନ ନିର୍ମାଣ ଦଳ ପ୍ରଶ୍ନ ଉଠାଇଛି। କଟକଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସଭାପତି ବିଶ୍ୱରଞ୍ଜନ ଜେଠୀ, ଲିଙ୍ଗରାଜ ପ୍ରଧାନ, ମହେନ୍ଦ୍ର କୁମାର ଦଳେଇ ପ୍ରମୁଖ ଯୋଜନା କାର୍ଯ୍ୟକାରିତା ଉପରେ ପ୍ରଶ୍ନ ଉଠାଇଛନ୍ତି।
ପରିଚୟଟା ଦେବେ।
ବିଶ୍ୱରଞ୍ଜନ ଜେଠୀ, ହିନ୍ଦୁସ୍ତାନ ନିର୍ମାଣ ଦଳର ରାଜ୍ୟ ସଭାପତି।
ଆଜିର ସାମ୍ବାଦିକ ସମ୍ମିଳନୀ କ'ଣ ପାଇଁ ଡାକିଛନ୍ତି?
କଟକ ସହରରେ ନଦୀ ଯେଉଁ ଯାଇଛି, ସେ ମହାନଦୀର ବେଡ୍ ଭିତରେ 400 ଏକର ଜମି ସରକାର ପୋତୁଛନ୍ତି, ବର୍ଫି ପ୍ରୋଜେକ୍ଟ କରୁଛନ୍ତି। ସେ 400 ଏକର ପୋତିବା ଫଳରେ କଟକ ମହାନଦୀର ଗତି ବଦଳାଇବାର ଯଥେଷ୍ଟ ସମ୍ଭାବନା ରହିଛି। ଯଦି ଗତିପଥ ମହାନଦୀର ବଦଳେ, ସହର ଭିତରକୁ ବି ପାଣି ପଶିବାର ସମ୍ଭାବନା ରହିଛି। ଏହା କଟକବାସୀଙ୍କ ପାଇଁ ବିପଦର। କଟକର ବୁଦ୍ଧିଜୀବୀ ଆଲୋଚନା କରୁଛନ୍ତି, ଏହା ଆମ ପାଇଁ ବିପଦ ସୃଷ୍ଟି କରୁଛି। ତେଣୁକରି ସରକାରଙ୍କ ପାଖରେ ଆମର ଦାବି କି ପ୍ରତି ଜୀବନ ଯଦି ଯାଏ କଟକବାସୀଙ୍କର ଲାଇଫ୍ 30 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ଘୋଷଣା କରନ୍ତୁ ଏବଂ ସ୍ଥାୟୀ ଏବଂ ଅସ୍ଥାୟୀ ସମ୍ପତ୍ତି କ୍ଷତି ହେଲେ ସରକାର ଏହା ପ୍ରତି ଭରଣା ପୋଷଣ ଘୋଷଣା କରନ୍ତୁ।
କ'ଣ ପଚାର କୁହନ୍ତୁ। ଆଉ କ'ଣ ସବୁ ବିପଦ ରହିବ କଟକବାସୀ ପାଇଁ?
ଦେଖନ୍ତୁ, ଏ ପ୍ରୋଜେକ୍ଟ ହେବା ପୂର୍ବରୁ ଗୋଟେ ଫିଜିବୁଲ୍ ରିପୋର୍ଟ ବନାଯାଏ। ଏ ଫିଜିବୁଲ୍ ରିପୋର୍ଟରେ ଗୋଟେ ଆକଳନ କରିକି ଲେଖିବା କଥା କି ଏ ପ୍ରୋଜେକ୍ଟର କ'ଣ ସହର ପ୍ରତି ବିପଦ ରହିଛି, ପ୍ରୋଜେକ୍ଟ ହେଲେ କ'ଣ ଲାଭ ରହିଛି, ଏସବୁ ବିଷୟରେ ଡିଟେଲ୍ସ ଆଗରୁ କ୍ଲାରିଫାଏ ହେବା ଦରକାର ଫିଜିବୁଲ୍ ରିପୋର୍ଟରେ। ସେ ଫିଜିବୁଲ୍ ରିପୋର୍ଟ ଆମେ ମାଗିଥିଲୁ, ଆମକୁ ମିଳିଲାନି। ସରକାର କହିଲେ ଆମ ପାଖରେ କିଛି ନଲେଜ ନାହିଁ ଏ ପ୍ରୋଜେକ୍ଟ ବାବଦରେ। କିନ୍ତୁ ଆମେ ଦେଖୁଛୁ ପ୍ରୋଜେକ୍ଟ ଚାଲିଛି। କିନ୍ତୁ ଏ ପ୍ରୋଜେକ୍ଟ ହେବା ଦ୍ୱାରା କଟକ ସହର ପ୍ରତି ବିପଦ ରହିଛି। ନଦୀ ଗତିପଥ ପରିବର୍ତ୍ତନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଏ ଗତିପଥ ପରିବର୍ତ୍ତନ ହେଲେ ସହରର ବହୁତ ଧନଜୀବନ ନଷ୍ଟ ହେବ। ଯଦି ଏ ପ୍ରୋଜେକ୍ଟ କରାଯାଉଛି, ସରକାର ଘୋଷଣା କରନ୍ତୁ, ଧନଜୀବନ ନଷ୍ଟ ହେଲେ 30 ଲକ୍ଷ ପ୍ରତି ଜୀବନ ପ୍ରତି ଇନ୍ସୁରାନ୍ସ ଘୋଷଣା କରିବେ ଏବଂ ଧନ ଜୀବନ ସମ୍ପତ୍ତି ଯାହା ନଷ୍ଟ ହେବ ତା ପ୍ରତି ଭରଣା ପୋଷଣ ସରକାର କରିବେ।